ଭୁଲ କାହାର? ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେଲେ ଶତାଧିକ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ଥାଇ ବି ମିଳିଲାନି ସିଟ୍। ପ୍ରତିବାଦରେ ବିଭିନ୍ନ ସ୍ଥାନରେ ପିଲା ଓ ଅଭିଭାବକଙ୍କ ବିକ୍ଷୋଭ। ପୌର ଫାଇଟ୍। ନୋମିନେସନର ତୃତୀୟ ଦିନରେ ବିଭିନ୍ନ ସ୍ଥାନରେ ନାମାଙ୍କନ ଦାଖଲ କଲେ ପ୍ରାର୍ଥୀ। ଏଥର କାହା ଅଧୀନକୁ ଯିବ ଜୟପୁର ପୌରପାଳିକା, ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ରାପଡ଼ାରେ ଟିକେଟ୍ ଆଶାୟୀଙ୍କ ଛକା ପଞ୍ଝା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ଇଣ୍ଟରଷ୍ଟେଟ୍ ସ୍ପୋର୍ଟସ୍ ମିଟ୍। 13ଟି ୟୁନିଭର୍ସିଟିରୁ ଭାଗ ନେଇଛନ୍ତି 250 ପ୍ରତିଯୋଗୀ। ପ୍ରଥମ ଦିନରେ 1500 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଲେ ସମ୍ବଲପୁରର ରଶ୍ମିରଞ୍ଜନ। ବିଭିନ୍ନ ଇଭେଣ୍ଟରେ 3 ଦିନ ଧରି ଚାଲିବ ପ୍ରତିଯୋଗିତା। ଏବଂ ବରଗଡ଼ ସ୍ୱୟଂସିଦ୍ଧା ଭବନରେ ସମ୍ବଲପୁରୀ ବସ୍ତ୍ରର ଫ୍ୟାସନ ଶୋ। ବିଭିନ୍ନ ଡିଜାଇନର ସମ୍ବଲପୁରୀ ବସ୍ତ୍ର ପିନ୍ଧି ଜଲୱା ଦେଖାଇଲେ ମଡେଲ। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଓ ସ୍ଥାନୀୟ ବୁଣାକାରଙ୍କୁ ସ୍ୱାବଲମ୍ବୀ କରିବା ମୂଳ ଲକ୍ଷ୍ୟ।